ପିପିଲି ଓ ଡେଲାଙ୍ଗ ପାଇଁ 70 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଗକୁ ବି ଜାରି ରହିବ କାମ। ମହାରଥୀଙ୍କ ଅବର୍ତ୍ତମାନରେ ଫୋକସ୍ରେ ରହିବ ଅଞ୍ଚଳର ବିକାଶ। ବେରବୋଇରେ ରକ୍ଷା କରାଯିବ ଗାନ୍ଧୀ ସ୍ମୃତି। ଲାଲକିଲ୍ଲା ହିଂସାରେ ବଢ଼ିଲା ଗିରଫଦାରୀ। ଜମ୍ମୁରୁ ଆଉ ଦୁଇ ଜଣଙ୍କୁ ଗିରଫ କଲା crime branch special cell. Court ଚାଲାଣ ସହିତ ରିମାଣ୍ଡରେ ନେବାକୁ ଆବେଦନ କରିବ ପୁଲିସ। ବର୍ତ୍ତମାନ ସୁଦ୍ଧା ବନ୍ଧା ହେଲେଣି ଚାରି ଜଣ। ପେଟ୍ରୋଲ ଦର ସେଞ୍ଚୁରୀ ମାରିବା ପରେ ମୁହଁ ଖୋଲିଲା ଆରବିଆଇ। ଚିନ୍ତା ବ୍ୟକ୍ତ କଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଟ୍ୟାକ୍ସ କମାଇବା, ଦର କାବୁ କରିବାକୁ କେନ୍ଦ୍ର ଓ ସବୁ ରାଜ୍ୟ ସରକାରଙ୍କୁ ପରାମର୍ଶ। ସେପଟେ ମାଲକାନଗିରିରେ 100 ଛୁଇଁଲା ପ୍ରିମିୟମ ଅଏଲ। ଚୀନର ସେନା ପ୍ରତ୍ୟାହାର ପଛରେ ଧରାପଡ଼ିଲା ଷଡ଼ଯନ୍ତ୍ର। ପ୍ୟାଙ୍ଗଙ୍ଗରୁ ସୈନ୍ୟ ହଟାଇ ରୋହତାଙ୍ଗରେ ବେସ୍ ବନାଉଛି ଡ୍ରାଗନ। ସାଟେଲାଇଟ୍ ଇମେଜରୁ ଧରାପଡ଼ିଲା ଚାଲାକି। ଭାରତର ପଦକ୍ଷେପ ଉପରେ ନଜର। କରୋନିଲ ପିଛା ଛାଡୁନି ବିବାଦ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅସ୍ୱୀକାର ପରେ ମଞ୍ଜୁରୀ ନେଇ ପ୍ରଶ୍ନ ଉଠାଇଲା ଆଇଏମ୍ଏ। ସ୍ପଷ୍ଟୀକରଣ ମାଗିଲା କେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମାଗିଲେ ସ୍ପଷ୍ଟୀକରଣ। ଔଷଧକୁ ଆୟୁଷ ମନ୍ତ୍ରାଳୟ ଗ୍ରୀନ୍ ସିଗ୍ନାଲ ମିଳିଥିବା କହିଥିଲେ ରାମଦେବ। ବାଲେଶ୍ୱର ବାହାନଗାରେ ବିଭତ୍ସ କାଣ୍ଡ। ପୁଅକୁ ହତ୍ୟା କରି ପୋତିଦେଲେ ମା ଓ ବଡ଼ ଭାଇ। ମାଜିଷ୍ଟ୍ରେଟ୍ ଓ ପୋଲିସଙ୍କ ଉପସ୍ଥିତିରେ ହେଲା ସିନ୍ ରିକ୍ରିଏସନ୍। 10 ଦିନ ପରେ ସାମ୍ନାକୁ ଆସିଲା ଜଘନ୍ୟ କାଣ୍ଡ। ଉଭୟଙ୍କୁ ବାନ୍ଧିଲା ସୋର ଥାନା ପୁଲିସ। ଏବେ ଖୋଲି ନପାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ। କରୋନା ସ୍ଥିତିକୁ ଦେଖି କରାଯାଉଛି ପୁନର୍ବିଚାର, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ସୀମାନ୍ତ ଜିଲ୍ଲାର ସ୍କୁଲଗୁଡ଼ିକରେ କୋଭିଡ ନିୟମ ପାଳନର ତଦାରଖ କରୁଛନ୍ତି ନୋଡାଲ ଅଫିସର।